ନମସ୍କାର। ଆମର ପୂର୍ବ ବିଷୟ ସବୁ ପ୍ରଶ୍ନ ଉତ୍ତର ଆଉ ଗୀତ ସବୁ ସରିଯାଇଛି। ମନେ ରଖିଦେଇଛ ତ ନା? ନ କହି ନ ଦେଖିକି କହିପାରିବ? ଆଉ ବିଦ୍ୟାଳୟ ଯେତେବେଳେ ଖୋଲିବ, କ୍ଲାସରେ ମୁଁ ତୁମକୁ ଜଣ ଜଣ କରି ଛିଡ଼ା କରିକି ଆଉ ପଚାରିବି, ତୁମ ଖାତା ବି ଦେଖିବି। ଠିକ୍ ଅଛି? ଏବେ ଚାଲ ଦ୍ୱିତୀୟ ବିଷୟକୁ ଯିବା। ମୁଁ ଯେମିତି ପଢ଼ିବି, ତୁମେ ବି ସେମିତି ଆଉ ହାତ ଆଙ୍ଗୁଠି ଦିଅ, ପଢ଼ିବ, ଜୋରରେ ପଢ଼ିବାର ଅଛି। ଚାଲ ଘର କରିବା, ଚାଲ ଘର କରିବା। ଦ୍ୱିତୀୟ ବିଷୟ। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ବିପ୍ଳବର ବଗିଚାରେ ଦୁହେଁ ବୁଲୁଥିଲେ। କିଛି ଲୋକ ଗୋଟିଏ ବଡ଼ ଗଛ ତଳେ ଠିଆ ହୋଇଥିବାର ସେମାନେ ଦେଖିଲେ। ସେମାନେ ସେ ଗଛରେ ଥିବା ପକ୍ଷୀମାନଙ୍କୁ ବହୁତ ଭଲ ପାଉଥିଲେ। ବିପ୍ଳବ କହିଲା, ସେଠାରେ ଭିଡ଼ କାହିଁକି ହୋଇଛି? ପ୍ରହ୍ଲାଦ କହିଲା, ଚାଲ ସେଠାକୁ ଯାଇ ଦେଖିବା। ଦୁହେଁ ସେଠାକୁ ଗଲେ। ଲୁଚିକରି ସେମାନଙ୍କ କଥା ଶୁଣିଲେ। କଥା ଶୁଣି ଦୁହେଁ ଡରିଗଲେ। ଆରେ, ଏମାନେ ତ ଆମ ଗଛକୁ କାଟିଦେବେ। ବରଷା ଦିନ ଆସୁଛି, ପକ୍ଷୀମାନେ କରିବେ କ'ଣ? ଘର ଭାଙ୍ଗିଯିବ। ବିଚରାମାନେ ରହିବେ କେଉଁଠି? ଶୋଇବେ କେଉଁଠି? ଛୁଆ ପାଳିବେ କେମିତି? ଏବେ ଆର ପୃଷ୍ଠାକୁ ଯିବା। ଏସବୁ ଶୁଣି ପ୍ରହ୍ଲାଦ କହିଲା, ମୁଁ ବନ ବିଭାଗ ଅଫିସକୁ ଯାଉଛି, ସେଠି ଖବର ଦେବି। ମୁଁ ଆସିବା ଯାଏଁ ତୁ ଏମାନଙ୍କୁ ଅଟକାଇ ରଖିବୁ, ଗଛ କାଟିବାକୁ ଦେବୁ ନାହିଁ। ବିପ୍ଳବର ଅକଲ ଗୁଡ଼ୁମ ହୋଇଗଲା। କରିବ କ'ଣ? ହଠାତ୍ ତାର ମାଙ୍କଡ଼ କଥା ମନେ ପଡ଼ିଲା। ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। ଦୁହେଁ ସେଠାକୁ ଗଲେ। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ମାଙ୍କଡ଼ ବିପ୍ଳବକୁ ତଳେ ଛିଡ଼ା ହେବା ପାଇଁ କହିଲା। ସେ ଗଛ ଉପରକୁ ସେମାନଙ୍କ ଉପରକୁ ପଥର ଫୋପାଡ଼ିଲା। ଦେଖ କେମିତି ସବୁ କଥା ହେଉଥିଲେ, ଚିତ୍ର ବି ଦିଆହେଇଛି। ଆଉ ଏପଟେ ପୁଣି ଫରେଷ୍ଟ ଗାର୍ଡ଼ ସବୁ ଆସିକି ତାଙ୍କୁ, ସେ ଲୋକମାନଙ୍କୁ ଯେଉଁମାନେ କାଟୁଥିଲେ, ତାଙ୍କୁ ଧରୁଛନ୍ତି। ତାପରେ ଏପଟେ ପ୍ରହ୍ଲାଦ ବନ ବିଭାଗ ଅଫିସରେ ପହଞ୍ଚିଲା, ସବୁ କଥା କହିଲା। ସଭିଏଁ ସଙ୍ଗେ ସଙ୍ଗେ ଆସିଲେ। ପଥର ମାଡ଼ ଖାଇ କେତେଜଣ ଘାଇଲା ହୋଇଯାଇଥିଲେ। ବନ ବିଭାଗ ଲୋକମାନଙ୍କୁ ଦେଖି ସେମାନେ ଦୌଡ଼ି ପଳାଇଲେ, ଆଉ କେତେଜଣ ଧରା ପଡ଼ିଲେ। ପ୍ରହ୍ଲାଦ ଓ ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ପ୍ରହ୍ଲାଦ, ବିପ୍ଳବ ଓ ମାଙ୍କଡ଼ର କାମ ଯୋଗୁଁ ଗଛର କିଛି କ୍ଷତି ହେଲା ନାହିଁ। ଏବେ ବିଷୟଟି ଆମେ ଜୋର ଜୋରରେ ପଢ଼ିଲେ। ତୁମେ ବି ସେମିତି ଜୋରରେ ଘରେ ଟିକେ ପଢ଼ିବାର ଅଭ୍ୟାସ କର। ଆଉ ପୂର୍ଣ୍ଣଚ୍ଛେଦ ଯେଉଁଠି ଅଛି ସେଇଠି ଯାଇକି ରହିବ, କମା ଜାଗାରେ ରହିବ, ଆଉ ଅନ୍ୟ ଜାଗାରେ ରହିବ। ଯେମିତି ପ୍ରଶ୍ନବାଚକ ଅଛି, ସେଠାରେ ଭିଡ଼ କାହିଁକି ହୋଇଛି, ଏମିତି ପ୍ରଶ୍ନ ଯେମିତି ଅଛି ସେମିତି ପଢ଼ିବା। ସମସ୍ତେ ପଢ଼ିବାର ଠିକ୍ ଅଭ୍ୟାସ କର। ମୁଁ ପୁଣି ପଚାରିବି ତୁମକୁ। ଆଜି କେବଳ ପାଠ ମାନେ ଯେଉଁ ଉଚ୍ଚ ସ୍ୱରରେ ପଢ଼ିବାର ଅଛି, ଏତିକି ମାତ୍ର ଆଜିର ପାଠ। ପୁଣି ଆର ଥରକୁ ଦେଖାହେବ। ଆମର ଯେଉଁଗୁଡ଼ା କଷ୍ଟ ଶବ୍ଦ ଅଛି, ଯେଉଁଗୁଡ଼ା ତୁମେ ଅର୍ଥ ଜାଣିପାରୁନ, ସେଗୁଡ଼ାକୁ ଖାତାରେ ଟିପି ରଖିଥିବ। ମୁଁ ଆର ଥରକୁ ପୁଣି ତା'ର ଅର୍ଥ, ତାକୁ ବୁଝେଇବା ସବୁ କଥା ମୁଁ କରିବି। ଆଜି କେବଳ ତୁମ ପାଇଁ କାମ ଏ ବିଷୟଟା ଆଉ ଉଚ୍ଚ ସ୍ୱରରେ କହି ପଢ଼ିବା। ପୁରା ବାକ୍ୟ ଠିକ୍ ଯେଉଁଠି ପୂର୍ଣ୍ଣଚ୍ଛେଦ ଅଛି ସେଇ ଜାଗାରେ ରହି ରହିକି ପଢ଼ିବେ। ପ୍ରଶ୍ନବାଚକ ଯଦି ବାକ୍ୟରେ ଅଛି ପ୍ରଶ୍ନ ଭଳିଆ ପଢ଼ିବା। ଏଇ ବିଷୟଟା ପୁରା ତୁମେ ଆଉ ପଢ଼ି ଦେଇଥିବ। ପୁଣି ଆଉ ଥରେ ଖାତାରେ ଆମେ ପୁଣି ଆଉ ଆର ପିରିୟଡ଼କୁ ମୁଁ ପୁଣି ବୁଝେଇବି। ତାପରେ ପୁଣି ଆମେ ପ୍ରଶ୍ନ ଉତ୍ତରକୁ ଯିବା। କଷ୍ଟ ଶବ୍ଦ ସବୁ ଯେଉଁଗୁଡ଼ା ଅଛି ତାକୁ ଆମେ ବୁଝିବା। ଆଜି ତୁମେ କେବଳ ଆଜି ପାଇଁ ପାଠ ତୁମେ ଏବେ ଘରେ ଆଉ ତାକୁ ଜୋରରେ ଉଚ୍ଚ ଭାବରେ ପଢ଼ିବା। ଆଉ ପୁଣି କେଉଁଠି ଭୁଲ ଭଟକା ହେଉଛି ବାପା ମାଆଙ୍କୁ ପଢ଼ିକି ଶୁଣେଇବା। ଠିକ୍ ଅଛି, ନମସ୍କାର।